ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଅପାର ଚରିତ ଆପଣମାନେ ଶ୍ରବଣ କରୁଛନ୍ତି। ସମଗ୍ର ବିଶ୍ୱର ମଙ୍ଗଳ ଚିନ୍ତା କରି ବିଶ୍ୱାମିତ୍ର ମହାମୁନି ଭକ୍ତିର ଜାହ୍ନବୀ ଧାରା ମା ଗଙ୍ଗାଙ୍କୁ ପାର ହୋଇ ମିଥିଳା ନଗରୀକୁ ଯାତ୍ରା କରୁଛନ୍ତି, ଆପଣମାନେ ଶ୍ରବଣ କରୁଥିଲେ। କଥାଟିଏ ପ୍ରିୟ ସଜ୍ଜନ ମନେ ପଡ଼େ, ଯେତେବେଳେ ପ୍ରଥମେ ପାଠ ଆମେ ପଢ଼ୁ, ଗୁରୁଙ୍କ ଗୃହକୁ ଯାଉ, ଆଜିର ସମାଜରେ ଆମକୁ ବର୍ଣ୍ଣବୋଧ ପାଠ କରାଯାଏ। ଆପଣମାନେ ସମସ୍ତେ ବର୍ଣ୍ଣବୋଧ ପଢ଼ିଛନ୍ତି। ବର୍ଣ୍ଣବୋଧରେ ଗୋଟିଏ ପଦ ଆପଣ ନିକଟକୁ ନେବି, ସେ ପଦଟି ପ୍ରାୟ ସମସ୍ତେ ଆପଣମାନେ ଜାଣନ୍ତି। କ'ଣ ଲେଖା ଅଛି? ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ।
ଅରଣା ମହିଷୀ ରହିଛି ଅନାଇ, ମହିଷୀର ପାଶ ନ ଯାଅ ଦନାଇ।
ହେ ମୋର ପ୍ରିୟ ସଜ୍ଜନ, ମା ମାନେ, ବାପା ମାନେ, ଆପଣମାନେ ସମସ୍ତେ ବର୍ଣ୍ଣବୋଧ ପଢ଼ିଛନ୍ତି, ଆପଣଙ୍କ ପିଲା ପଢ଼ୁଛନ୍ତି। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ। ଏହାର ଅର୍ଥ ଦନେଇ ନାମକ କୌଣସି ବ୍ୟକ୍ତିଙ୍କୁ କେହି ଜଣେ ଗୁରୁଜନ ବାରଣ କରୁଛନ୍ତି, ହେ ଦନେଇ, ସେଇଟା ଅରଣା ମଇଁଷି, ତା ନିକଟକୁ ଯାଆନା। ବେଳେବେଳେ ଆମେ ଆମର ଛୋଟ ପିଲାମାନଙ୍କୁ କେତେ ଗୁଡ଼ିଏ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ କହୁ, ହେଲେ ପିଲାମାନେ ବଡ଼ମାନଙ୍କ କଥା ମାନନ୍ତି ନାହିଁ, ସେଇ କାମରେ ଲାଗିଯାଆନ୍ତି, ଯଦ୍ୱାରା ପିଲାଟିର କ୍ଷତି ହୁଏ। ହେଲେ ପ୍ରିୟ ସଜ୍ଜନ, ବର୍ଣ୍ଣବୋଧର ଏ ତତ୍ତ୍ୱ ଭିତରେ ଦନେଇ ଯେତେବେଳେ ମଇଁଷି ନିକଟକୁ ଚାଲିଗଲା, ସେ ମଇଁଷିଟି ଭାରି ଭୟଙ୍କର ମାରଣା ଥିଲା, ଦନେଇକି ଗୋଡ଼େଇବା ପାଇଁ ଲାଗିଲା। ପ୍ରିୟ ସଜ୍ଜନ, ଦନେଇ ପ୍ରାଣ ବିକଳରେ ଧାଇଁଲା, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। କୁଆଡ଼େ ଯିବ, କିଏ ରକ୍ଷା କରିବ? ଜଙ୍ଗଲ ଭିତରେ ଦନେଇ ପଶିଗଲା। ଆଉ ନିଜକୁ ପ୍ରାଣକୁ ବଞ୍ଚେଇବା ପାଇଁ ଦନେଇ ଯେତେ ଚିତ୍କାର କଲା, କେହି ତା କଥା ଶୁଣୁନଥାନ୍ତି। ପ୍ରିୟ ସଜ୍ଜନ, ମଣିଷ ବଞ୍ଚିବା ପାଇଁ ବହୁ ପ୍ରୟାସ କରେ ଏବଂ ମୃତ୍ୟୁ ଯେ ନିହାତି ସତ୍ୟ ଏ କଥାକୁ ଜାଣିଲେ ମଧ୍ୟ ସେ ମୃତ୍ୟୁକୁ ଜୟଲାଭ କରିବା ପାଇଁ ଯେତେ ପ୍ରୟାସ କଲେ ବି କାଳ କାଳ ମହାକାଳ କେବେ ହେଲେ ମଣିଷକୁ ଛାଡ଼ିଦିଏ ନା, କୌଣସି ପ୍ରାଣୀକୁ ମଧ୍ୟ ଛାଡ଼େ ନା। ଏ ମରଣଶୀଳ ଜୀବ ଦିନେ ଜନ୍ମ ନେଇଛି, ଦିନେ ଏ ମର୍ତ୍ତ୍ୟଧାମରୁ ବିଦାୟ ନେବ। ଦନେଇ ବିଚାର କଲା, ମୁଁ ବଞ୍ଚିବି ଜଙ୍ଗଲ ଭିତରେ ଏ ଭୟଙ୍କର ମଇଁଷି ଠାରୁ ବଞ୍ଚିବା ପାଇଁ ସେ ଗୋଟିଏ ଗଛ ଉପରେ ଚଢ଼ିଗଲା। ପ୍ରିୟ ସଜ୍ଜନ, ଉପନିଷଦୀୟ କାହାଣୀ ମଧ୍ୟରୁ ଏ କାହାଣୀ, ଏ ରାମଚରିତ ମାନସ ରାମ କଥା ଭିତରେ ଏଇଥିପାଇଁ ଆପଣଙ୍କ ଆଗରେ ସେବକ ପରିପ୍ରକାଶ କରୁଛି। ଦନେଇ ଦେଖିଲା ଗଛ ଉପରେ କ'ଣ ଦେଖିଲା? ଦୃଷ୍ଟ୍ୱା ବୃକ୍ଷାଦ ଉପରି କାଳ ମହିଷମ୍ କୂପେ ପ୍ରବିଷ୍ଟୋ ମେଚ୍ଛସି। ଗଛ ଉପରେ ସେ ଚଢ଼ି ଯାଇଛି, ଏ ମଇଁଷି ସେ ଗଛଟାକୁ ମୁଣ୍ଡରେ ପେଲିବାକୁ ଲାଗିଲା। ଦନେଇ ଭାବିଲା, ଗଛଟା ଯଦି ମଇଁଷି ଭାଙ୍ଗିଦେବ ତାହେଲେ ମୋତେ ସେ ନିଶ୍ଚୟ ମାରିବ। ତେଣୁ ଗଛ ମୂଳକୁ ଚାହିଁଲା, ଗଛ ମୂଳଟା କେତେ ଶକ୍ତ ଅଛି। ହେଲେ ପ୍ରିୟ ସଜ୍ଜନ, ଦନେଇ ଦେଖିଲା ଗଛଟି ଯେଉଁ ଜାଗାରେ ଉଠିଛି ସେ ସ୍ଥାନଟି ହେଉଛି ଗୋଟିଏ ଖଣ୍ଡିଆ କୂଅ। ଗୋଟିଏ ଖଣ୍ଡିଆ ଜଙ୍ଗଲିଆ ଖଣ୍ଡିଆ କୂଅ ମୂଳରେ ଗଛଟା ଉଠିଛି, ଆଉ ଏ ମଇଁଷିଟା ଅତି ସହଜରେ ଗଛକୁ ଭାଙ୍ଗିଦେବ। ତେଣୁ ବିଚାର କଲା, ବଞ୍ଚିବା ପାଇଁ ମୁଁ କୂଅ ଭିତରକୁ ଡେଇଁ ପଡ଼ିବି।
ହେଲେ କୂଅ ଭିତରେ କ'ଣ ଅଛି ତ ଦେଖିବ ନା। ପ୍ରିୟ ସଜ୍ଜନ, ଯେତେବେଳେ ଦନେଇ କୂଅ ଭିତରକୁ ଚାହିଁଲା, କ'ଣ ଦେଖିଲା? ବୃକ୍ଷ ବ୍ୟାଳ ଯୁଗ୍ମಂ ଫୁତ୍କାର ଗର୍ଜନಂ କିଂ କରୋମି କୁହ ଯାମି। ଦେଖିଲା ସେ ଜଙ୍ଗଲର କୂପ ମଧ୍ୟରେ ଯୋଡ଼ିଏ ନାଗ ସାପ ଫଣା ଟେକିକିରି ଫୁତ୍କାର କରୁଛନ୍ତି। କିଂ କରୋମି କୁହ ଯାମି, ମୁଁ କ'ଣ କରିବି, କୁଆଡ଼େ ଯିବି? ଗଛରେ ରହିଲେ ମଇଁଷି ମୋତେ ମାରିଦେବ, ଆଉ କୂଅ ଭିତରକୁ ଡେଇଁ ପଡ଼ିଲେ ଏ କାଳ ସର୍ପ ଦଂଶନ କରିବେ, ପିଣ୍ଡରୁ ପ୍ରାଣ ଚାଲିଯିବ। ବିଚାର କଲା, ଧୃତ୍ୱା ଶାଖାମେକମ ଜୀବିତୁମିଚ୍ଛସି ଦନ୍ତେ ଛିନ୍ଦଦହ ମୂଷିକହୁ। ଅର୍ଥାତ୍ କହିଲା କୂଅ ଭିତରକୁ ଯିବି ନାହିଁ, ବଞ୍ଚିବା ପାଇଁ ତ ପ୍ରୟାସ ଜୀବ କରୁଛି ନା, ଯିବି ନାହିଁ ମୁଁ କୂଅ ଭିତରକୁ, ଆଉ ଗଛ ଉପରେ ରହିବି ନାହିଁ। ଏ ବୃକ୍ଷର ଗୋଟିଏ ଶକ୍ତ ଡାଳକୁ ଧରି ଏ କୂପର ମଝିଆ ମଝି ମୁଁ ଓହଳି ପଡ଼ି ରହିଯିବି, ନା ମୋତେ ସର୍ପଦଂଶନ କରିପାରିବ, ନା ଏ ମଇଁଷି ମୋତେ ମାରିପାରିବ। ପ୍ରିୟ ସଜ୍ଜନ, ଯେଉଁ ଶାଖାଟାକୁ ଧରି ଦନେଇ ଓହଳି ପଡ଼ିଲା, କ'ଣ ଦେଖିଲା? ଦନ୍ତେଇ ଛିନ୍ଦନ୍ତଃ ମୂଷିକଉ। ସେଇ ଶାଖାଟି ବୃକ୍ଷର ଯେଉଁ ଭାଗରୁ ବାହାରିଛି, ସେଇ ଶାଖା ମୂଳରେ ଦିଟା ବଣୁଆ ମୂଷା, ଗୋଟିଏ କଳା ମୂଷା, ଗୋଟିଏ ଧଳା ମୂଷା, କେତେବେଳୁ ସେ ଡାଳଟାକୁ କୁଟୁରୁ କୁଟୁରୁ କରି କାଟିବାକୁ ଲାଗିଛନ୍ତି। ପ୍ରିୟ ସଜ୍ଜନ, ବିଚାର କରନ୍ତୁ, ଆଉ ଅଳ୍ପ ସମୟ ପରେ ଏ ଦିଟାକ ବଣୁଆ ମୂଷା ସେ ଡାଳଟାକୁ ଯଦି କାଟିଦେବେ, ସ୍ୱତଃପ୍ରବୃତ୍ତ ଭାବରେ ଡାଳ ସହିତ ଦନେଇ କୂଅ ଭିତରେ ପଡ଼ିଯିବ, ଆଉ ସର୍ପଦଂଶନ ଦ୍ୱାରା ମୃତ୍ୟୁବରଣ କରିବ। ପ୍ରିୟ ସଜ୍ଜନ, ଏ ଦନେଇ ଆଉ କେହି ନୁହେଁ, ଏ ସଂସାର ଭିତରେ ଆମେ ସମସ୍ତେ ଜଣେ ଜଣେ ଦନେଇ। ବଞ୍ଚିବା ପାଇଁ ଆମେ ବହୁ ପ୍ରୟାସ କରୁଛୁ, ଆଇସିୟୁରେ ମଧ୍ୟ ଆମେ ରଖୁଛୁ, ଭେଣ୍ଟିଲେଟର ଲାଗିବା ପର୍ଯ୍ୟନ୍ତ ଯାଉଛି, ତଥାପି ଆଶା ଭରସା ଅଛି ଏ ବନ୍ଧୁ ମୋର ବଞ୍ଚିଯିବେ। କିଛି ଦିନ ପରେ ଯେତେବେଳେ ଡାକ୍ତର କହୁଛନ୍ତି ଆଉ ନୁହେଁ, ୟାକୁ ଘରକୁ ନେଇଯାଅ, ସେତେବେଳେ ମଣିଷ ବିଚାର କରେ, ରଖିବା ପାଇଁ ହେଲେ ସେଇ ନାରାୟଣକୁ ଡାକେ। ପ୍ରିୟ ସଜ୍ଜନ, ତଦନୁରୂପ ଦଣେଇ ସେ ଶାଖାକୁ ମାଡ଼ି ବସି ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଭଗବାନଙ୍କୁ ଆଖି ବୁଜି ଡାକିବାକୁ ଲାଗିଲା। କ'ଣ କହିଲା? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ରାମ ନାରାୟଣ ନାରାୟଣ ନାରାୟଣ,
ରାମ ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ଭଗବାନ କି। ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଆର୍ତ ଚିତ୍କାର କରି ଡାକୁଛି ଦନେଇ, ହେ ଭଗବାନ, ନା ମତେ ଗ୍ରାମବାସୀମାନେ ରକ୍ଷା କଲେ, ଏ କାଳ କାଳ ମହାକାଳ ମଇଁଷି ଦାଉରୁ, ଏ ସର୍ପଦଂଶନରୁ ଏବଂ ଡାଳ ଭାଙ୍ଗିବାରୁ, ହେ ନାରାୟଣ, ତୁମ ବ୍ୟତୀତ ମୋତେ କିଏ ରକ୍ଷା କରିବ? ମଣିଷ ଯେତେବେଳେ ନିରୁପାୟ ହେଇଯାଏ, ଜଣେ ମଣିଷ ନିରାଶ୍ରୟ ହେଇଯାଏ, କେହି ତାର ଆଶ୍ରୟ ନାହାନ୍ତି, ସେ ଜଗତନାଥ ଜଗନ୍ନାଥଙ୍କୁ ଡାକେ, ଇଷ୍ଟଦେବଙ୍କୁ ଡାକେ, ଆଉ ସେଇ ସମୟର ଡାକଟା ଭଗବାନଙ୍କ କାନରେ ନିଶ୍ଚିତ ପଡ଼େ। ଆର୍ତ ଭାବରେ ଚିତ୍କାର କରି ପ୍ରଭୁଙ୍କୁ ଯେତେବେଳେ ଅତି ବିକଳରେ ଭାବର ସହିତ ଜୀବନ ବଞ୍ଚିବା ପାଇଁ ଭକ୍ତ ନିବେଦନ କରେ, ପ୍ରଭୁ ଭକ୍ତର ନିବେଦନକୁ ଶୁଣନ୍ତି। ବୈକୁଣ୍ଠପୁରରେ ମା ମହାଲକ୍ଷ୍ମୀ ନାରାୟଣଙ୍କୁ ଜାଗ୍ରତ କରି କହିଲେ, ପ୍ରଭୁ, ଏ ଦନେଇ କେଡ଼େ ବିକଳରେ ଡାକୁଛି, ତଳେ କାଳସର୍ପ, ଉପରେ ଅରଣା ମଇଁଷି, ଆଉ ଯୋଉ ବୃକ୍ଷକୁ ଢାଳି କୂପ ମଧ୍ୟରେ ଓହଳି ପଡ଼ିଛି, ସେ ଡାଳକୁ ପ୍ରଭୁ ଦିଟା ବଣୁଆ ମୂଷା କାଟୁଛନ୍ତି, ପ୍ରଭୁ ଟିକେ ରକ୍ଷା କରନ୍ତୁ। ପ୍ରିୟ ସଜ୍ଜନ, କଥାଟାକୁ ଧ୍ୟାନ ସେ ଶୁଣିବେ। ଆମରି କଥା, ଜୀବନ ରହସ୍ୟର କଥା, ଇଏ ରାମ କଥା। ରାମ ନାରାୟଣ ମହାପ୍ରଭୁ ଲକ୍ଷ୍ମୀଙ୍କ ସହିତ ଗରୁଡ଼ ପୃଷ୍ଠରେ ବସି ସେଇ କୂପ ନିକଟରେ ଆସି ଉପସ୍ଥିତ ହେଲେ। କୂପଟି ଖଣ୍ଡେ ଦୂରରେ ଅଛି। ଭଗବାନ ଗରୁଡ଼କୁ କହିଲେ, ଏଇଠି ରୁହ। ଲକ୍ଷ୍ମୀ ପଚାରିଲେ, ପ୍ରଭୁ କୂଅ ତ ଏତେ ଦୂରରେ ଅଛି, ଆପଣ ଏଠି ରହିଲେ ଯେ? କହିଲେ, ଲକ୍ଷ୍ମୀ, ମୁଁ ଚାହିଁଥିଲେ ସେଇ ବୈକୁଣ୍ଠପୁରରୁ ତ ଦନେଇକୁ ରକ୍ଷା କରିଦେଇ ପାରିଥାନ୍ତି। ଏଠିକି ଆସିବାର କାରଣ ମୁଁ ଆର ଭକ୍ତିଟାକୁ ପରୀକ୍ଷା କରିବାକୁ ଚାହେଁ ବୋଲି। ଆନନ୍ଦ କନ୍ଦ ଭଗବାନ କି
ଜୟ।
ଶ୍ରୀମଦ୍ ଭାଗବତରେ ଭଗବାନ କହିଛନ୍ତି, ଉଦ୍ଧବରେ, ମୁଁ ଭକ୍ତକୁ ଟିକେ ପରୀକ୍ଷା କରେ। ବଣିଆ ଯେମିତି ସୁନାକୁ କଷଟି ପଥରରେ ଘୋରି ଦେଇ ଏ ସୁନାରେ କେତେ ଖାଦ ଅଛି, କେତେ ଅସଲି ସୁନା ଅଛି ପରୀକ୍ଷା କରି ଜାଣେ, ତାପରେ ଗହଣା ତିଆରି କରେ। ଭଗବାନ କହୁଛନ୍ତି, ଲକ୍ଷ୍ମୀ, କଷି କଷାଇ ବର ଦିଏ ହରି ବର ଦିଏ, ନୋହିଲେ ବାହୁ ରାଇ ଦିଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ମୁଁ ପ୍ରଥମେ ପରୀକ୍ଷା କରିବି ତା ଭକ୍ତିର ଭାବନା କେତେ ଅଛି। ଲକ୍ଷ୍ମୀ କହିଲେ, ପ୍ରଭୁ, ମରଣାସନ୍ନ ଜୀବ ପରମ ପୁରୁଷଙ୍କୁ ଡାକୁଛି, ପ୍ରଭୁ ପରୀକ୍ଷା ନା? ମଣିଷ ଜୀବନଟା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପରୀକ୍ଷା। ପ୍ରିୟ ସଜ୍ଜନ, ଗର୍ଭରେ ସନ୍ତାନ ରହିବ, ପରୀକ୍ଷା ହେବ, ପିଲା ଭଲ ଅଛି କି ନାହିଁ। ପିଲା ଜନ୍ମ ହେବ, ପରୀକ୍ଷା ହେବ। ଜନ୍ମ ପରେ ପରୀକ୍ଷା, କ'ଣ ରୋଗ ବୈରାଗ୍ୟ ଅଛି କି ନାହିଁ। ପାଠ ପଢ଼ିବ, ପରୀକ୍ଷା। ଉଚ୍ଚ ବିଦ୍ୟାଳୟକୁ ଯିବ, ପରୀକ୍ଷା। ଆଉ ଶେଷରେ ଜୀବନ ଭରି ପରୀକ୍ଷା ଦେଇ ଦେଇ ଯେତେବେଳେ ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଯାଏ, ସେତେବେଳେ ବନ୍ଧୁବାନ୍ଧବ, ପୁତ୍ର ଝିଅ ଜୋଇମାନେ କହିବେ, ନାଇଁ ଟିକେ ପରୀକ୍ଷା କରି କୁହ, ଡାକ୍ତର କୁହନ୍ତୁ ପିଣ୍ଡରେ ପ୍ରାଣ ଅଛି କି ନାହିଁ। ମରିଗଲା ପରେ ମଧ୍ୟ ଶବକୁ ପରୀକ୍ଷା କରି ଏ ସଂସାରୀ ଜୀବ ତାର ଜୀବନ ଅଛି କି ନାହିଁ ଜାଣେ। ଭଗବାନ କହୁଛନ୍ତି, ମୋ ପରୀକ୍ଷା ଖୁବ ଅଳ୍ପ ସମୟ। ଭଗବାନ ତତ୍କ୍ଷଣାତ୍ ଏକ ଚିଲ ପକ୍ଷୀକୁ ସ୍ମରଣ କଲେ। ଚିଲ ପକ୍ଷୀଟି ଆସି ପହଞ୍ଚିଲା। ନାରାୟଣ କହିଲେ, ହେ ଚିଲ, ଏ ଦନେଇ ଯେଉଁ ଡାଳକୁ ଧରି ତଳକୁ ଓହଳିଛି ଦେଖ, ସେଇ ଡାଳ ଉପରେ ଗୋଟିଏ ବିରାଟ ମହୁ ଫେଣା ହେଇଛି। ତୁମେ ଯାଅ, ସେଇ ମହୁ ଫେଣାଟିକୁ ଭାଙ୍ଗି ଦେଇ ଉଡ଼ିଯିବ। ଭଗବାନଙ୍କ କଥା ମାନି ଚିଲ ଯେତେବେଳେ ମହୁ ଫେଣାଟିକୁ ଭାଙ୍ଗି ଉଡ଼ିଗଲା, ମହୁମାଛି ମାନେ ଚିଲକୁ ଗୋଡ଼େଇଲେ ମାରିବା ପାଇଁ। ଆଉ ମହୁଟି ଫଣା ଭାଙ୍ଗି ଯିବାରୁ ମହୁ ଗୁଡ଼ିକ ତଳକୁ ପଡ଼ିବାକୁ ଲାଗିଲା। ଦନେଇ ତ ଏପଟେ ଶାଖାକୁ ଧରି ଆଖି ବୁଜି ନାରାୟଣକୁ ଡାକୁଛି ନା, ଯେତେବେଳେ ମଧୁର ସୁମିଷ୍ଠ ମହୁବୁନ୍ଦା ଗୁଡ଼ିକ ଦନେଇର ମୁଖରେ ପଡ଼ିଲା, ଦନେଇ ଧୀରେ ଧୀରେ ସେ ମହୁକୁ ଚାଟିବାକୁ ଲାଗିଲା, ଖାଇବାକୁ ଲାଗିଲା। ହେ ମୋର ମା ମାନେ, ହେ ପ୍ରିୟ ସଜ୍ଜନ, ବିଚାର କରନ୍ତୁ। ଦନେଇ ସିନା ମହୁ ଖାଇ ଭାବୁଛି ପ୍ରଭୁ ମତେ ବଞ୍ଚିବା ପାଇଁ ଏ ବୃକ୍ଷରୁ ମହୁ ଦଉଛନ୍ତି, ହେଲେ ଦନେଇ ଏକଥା ଭାବୁନାହିଁ, ମୁଁ ସିନା ମହୁ ଖାଉଛି, ହେଲେ ଯୋଉ ଡାଳକୁ ଧରି ମହୁ ଖାଉଛି ସେ ଡାଳକୁ କାଟୁଥିବା ମୂଷା ଦିଟା ତ ତାଙ୍କ କାର୍ଯ୍ୟରୁ ବନ୍ଦ ହେବେ ନାହିଁ ନା। ଭଗବାନ ପଚାରିଲେ, ଲକ୍ଷ୍ମୀ, ଏଇ ହେଉଛି ଦନେଇର ଭକ୍ତି, ଭଜନ ଏବଂ ଭୋଜନ। ଜିହ୍ୱା ଯେପର୍ଯ୍ୟନ୍ତ ଭଜନ କରୁଥିଲା ସେ ପର୍ଯ୍ୟନ୍ତ ତୁମେ ଏବଂ ମୁଁ ଜୀବ ପ୍ରତି ଆକର୍ଷିତ ହୋଇ ଆସିଥିଲେ। ଆଉ ଦେଖ, ଏ ଜୀବ ଭୁଲିଗଲା ତାର ମୃତ୍ୟୁକୁ। ମୃତ୍ୟୁ ହେଉଛି ସତ୍ୟ, ଏ କଳା ଧଳା ମୂଷା ଆଉ ଅଳ୍ପ ସମୟ ପରେ ଡାଳଟାକୁ କାଟିଦେବେ, ଦନେଇ ତଳେ ପଡ଼ିବ, ନାଗସପ ଦଂଶନ କରିବ। ଏହା ଚରମ ସତ୍ୟ ହୋଇଥିଲେ ବି ମରଣାସନ୍ନ ଜୀବ ପୁଣି ମହୁ ଖାଇବାକୁ ଲାଗୁଛି। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ପ୍ରିୟ ସଜ୍ଜନ, ମହାଲକ୍ଷ୍ମୀ ପଚାରିଲେ, ପ୍ରଭୁ, ତାହେଲେ ଦନେଇର ଅବସ୍ଥା ନା? ଏ ଅବସ୍ଥା ସମଗ୍ର ସଂସାର ପାଇଁ। ଏ ସଂସାର ହେଉଛି ଗୋଟିଏ ଜଙ୍ଗଲ। ଏ ସଂସାର ରୂପକ ଜଙ୍ଗଲ ଭିତରେ ଯୋଉ କାଳ କାଳ ମହାକାଳ ମୃତ୍ୟୁ ହେଉଛି ଅରଣା ମହିଷୀ, ଏ ସବୁ ଜୀବମାନଙ୍କ ପଛରେ ମୃତ୍ୟୁ ଗୋଡ଼େଇଛି। ଆମେ ଗୋଟେ ମୃତ୍ୟୁର କ୍ୟୁରେ ଠିଆ ହେଇଛେ। ଯାହାର ପାଳି ପଡ଼ିଯିବ ତା ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଯିବ। ପ୍ରିୟ ସଜ୍ଜନ, ହେ ମୋର ମା ମାନେ, ପ୍ରିୟ ସଜ୍ଜନ, କେତେ କଥା କହୁଛୁ ଛାତି ଫୁଲାଇ ନିଶ ମୋଡ଼ି ଅହଙ୍କାର ଦ୍ୱାରା, ତୋର ରାତି ପାହି ପାହି ଆସିଲାଣି। ଏ ସଂସାର ରୂପକ ଭବକୂପ, ଏ ସଂସାର ହେଉଛି ଗୋଟିଏ ଖଣ୍ଡିଆ କୂଅ। ଯୋଉ କୂଅ ଭିତରେ ସର୍ପ ଖେଳୁଛନ୍ତି, ସେ ସର୍ପ ଆଉ କେହି ନୁହେଁ, ସଂଶୟ ସର୍ପ। ଆଜି ସଂସାର ଭିତରେ ଯେଉଁ ସଂଶୟ ରୂପକ ସର୍ପ, ଆଜି ବାପ ସନ୍ଦେହ କରୁଛି ଝିଅକୁ, ମା ସନ୍ଦେହ କରୁଛି ବୋହୂକୁ, ବୋହୂ ସନ୍ଦେହ କରୁଛି ଶାଶୁକୁ, ବନ୍ଧୁ ବନ୍ଧୁକୁ ସନ୍ଦେହ କରୁଛି। ଆଜି ପରିବାର ଭିତରେ ଶାନ୍ତି ନାହିଁ, ଆନନ୍ଦ ନାହିଁ। କଳି କରାଳ ଗ୍ରାସିତ ଜୀବ ଏଇ ସଂଶୟ ସର୍ପ ଦ୍ୱାରା ଆକ୍ରାନ୍ତ ହେଉଛି। ଭଗବତ ଗୀତାରେ ଭଗବାନ କହୁଛନ୍ତି ଅର୍ଜୁନରେ, ସଂଶୟାତ୍ମା ବିନଶ୍ୟତି। ଏବଂ ରାମ କଥାର ଉତ୍ତରକାଣ୍ଡରେ ନିଜେ ଗରୁଡ଼ ମଧ୍ୟ କହୁଛନ୍ତି, ସଂଶୟ ସର୍ପ ଗ୍ରସୈ ମୋହିତାତା, ମତେ ବି ସଂଶୟ ସର୍ପ ଦଂଶନ କରିଛି। ତେଣୁ ଭବକୂପ ମଧ୍ୟରେ ସଂଶୟ ରୂପକ ସର୍ପ ଆମକୁ ଦଂଶନ କରିବା ପାଇଁ ପ୍ରସ୍ତୁତ। ଆଉ ଆମେ ଯେଉଁ ଗଛ ଉପରେ ଚଢ଼ି ଯାଇଛୁ, ସେ ଗଛଟି ହେଉଛି ଜଞ୍ଜାଳ ରୂପକ ଗଛ। ଏ ସଂସାରୀ ଜୀବ ଜଞ୍ଜାଳ ଗଛରେ ଚଢ଼ିଛି ଏବଂ ତଳେ ସର୍ପ କାଳ ରୂପକ କାଳ କାଳ ମହାକାଳ ଅରଣା ମଇଁଷି ତାକୁ ଗୋଡ଼ଉଛି ମାରିଦେବା ପାଇଁ। ଆଉ ଯୋଉ ଡାଳକୁ ଧରି ଆମେ ଓହଳିଛୁ, ସେ ଡାଳ ଆଉ କୋଉ ଡାଳ ନୁହେଁ, ସେ ଡାଳ ହେଉଛି ଆମର ବୟସ ରୂପକ ଡାଳ। ଆମେ ସମସ୍ତେ ଆମ ବୟସ ରୂପକ ଡାଳକୁ ମାଡ଼ି ବସି ଧରି ଗର୍ବ କରୁଛୁ, ଅହଙ୍କାର କରୁଛୁ, ମୁଁ ଧନୀ, ମୁଁ ମାନୀ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୋର କ୍ଷମତା ବଳ ଅଛି, ଧନ ବଳ ଅଛି। ହେ ପ୍ରିୟ ସଜ୍ଜନ, ସେ ବୟସ ଡାଳକୁ ଦିଟା କଳା ଧଳା ମୂଷା କାଟି ଚାଲିଛନ୍ତି, କାଟି ଚାଲିଛନ୍ତି, କାଟି ଚାଲିଛନ୍ତି। କଳା ମୂଷା ହେଉଛି ଦିନ, ଆଉ କଳା ମୂଷା ହେଉଛି ରାତି, ଧଳା ମୂଷା ହେଉଛି ଦିନ। ଏ ଦିନ ରାତି ରୂପକ କଳା ଧଳା ମୂଷା ଏ ମଣିଷର ବୟସ ରୂପକ ଡାଳକୁ ପ୍ରତି ମୁହୂର୍ତ୍ତରେ କାଟି ଚାଲିଛନ୍ତି, କାଟି ଚାଲିଛନ୍ତି। ଯେତେବେଳେ ଡାଳଟି ସମ୍ପୂର୍ଣ୍ଣ ଭାଙ୍ଗିଯିବ, ତ ପିଣ୍ଡରୁ ପ୍ରାଣ ପକ୍ଷୀ ଉଡ଼ିଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି ତଥାପି ଏ ସଂସାରୀ ମଣିଷ ବିଷୟା ବାସନା ରୂପକ ମହୁ ଖାଇବାରେ ବ୍ୟସ୍ତ।
ଜୟ।
କେଶ କାଶସ୍ତବକ ବିକାଶ କାୟ ପ୍ରକଟିତ କରଭ ବିଳାସ ଚକ୍ଷୁରୁଦଗ୍ଧମ୍ବରାଟକ କଳ୍ପಂ ତଦପି ନ ମୁଞ୍ଚତି ଆଶାମଳ୍ପମ୍। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଏ କେଶ ଗୁଡ଼ିକ କାଶତଣ୍ଡି ଫୁଲ ଭଳିଆ ଧଳା ହେଇଗଲାଣି, ଗଧ ପିଠି ଭଳିଆ ଶରୀରଟା ନୋଚା କୋଚା ହେଇଗଲାଣି, ଆଖିକି ଭଲ ଦେଖାଯାଉନାହିଁ, କରଧୂତ କମ୍ପିତ ଶୋଭତେ ଦଣ୍ଡ। ତଥାପି ରେ ମଣିଷ, ଭଗବାନଙ୍କ ଚରଣାରବିନ୍ଦରେ ତୁ ନିଜକୁ ସମର୍ପି ନ ଦେଇ, ଈଶ୍ୱରଙ୍କ ଆରାଧନା ନ କରି, ବିଶ୍ୱମଙ୍ଗଳ ପାଇଁ ଚିନ୍ତା ନ କରି, ତୋର ଚିନ୍ତା ଚେତନାକୁ ଚିନ୍ତାମଣିଙ୍କର ପଦାରବିନ୍ଦରେ ସମର୍ପି ନ ଦେଇ ତୁ ଏ ବିଷୟା ବାସନା ମହୁ ଖାଇବାରେ ବ୍ୟସ୍ତ। ଭଗବାନ ପ୍ରତ୍ୟାବର୍ତ୍ତନ କରିଗଲେ। କଥାଟି କହିବାର ତାତ୍ପର୍ଯ୍ୟ, ଭଗବାନ ଯେତେବେଳେ ସଂସାର ଅବତାର ନିଅନ୍ତି, ସେ ମଧ୍ୟ ଗୁରୁଙ୍କର ପଦାଙ୍କ ଆଶ୍ରିତ ହୋଇଛନ୍ତି। ଆଜି ବିଶ୍ୱାମିତ୍ର ମହାମୁନି ଗଙ୍ଗା ନଦୀ ପାରି ହୋଇ ଯେତେବେଳେ ମିଥିଳାର ସୀମାରେ ପହଞ୍ଚି ଯାଇଛନ୍ତି। ସେଇଠି ଗୁରୁଦେବ କହୁଛନ୍ତି, ହେ ରାମ, ହେ ଲକ୍ଷ୍ମଣ, ଆମେ ମିଥିଳା ନଗରୀକି ଯିବା ନାହିଁ। ମନେ ପଡ଼ିବ ଆପଣଙ୍କ ସେଦିନର କଥା ଯେ ବିନା ନିମନ୍ତ୍ରଣରେ କେହି କାହା ଘରକୁ ଯିବା ଉଚିତ ନୁହେଁ। ଅନାହୁତ ପ୍ରବିଶତି ଅପୃଷ୍ଟ ବହୁ ଭାସତେ, ଏ କଥା ଆମେ ଆଲୋଚନା କରିଥିଲେ। ତେଣୁ ମୂଢ଼ଚେତା ନରାଧମ ବୋଲି ଶାସ୍ତ୍ର କହୁଛନ୍ତି। ତେଣୁ ବିଶ୍ୱାମିତ୍ର ମହାମୁନି ଚିନ୍ତା କରିଛନ୍ତି, ଯେ ପର୍ଯ୍ୟନ୍ତ ଜନକ ନିଜର ବନ୍ଧୁ ପରିବାର ବର୍ଗ ସହିତ ନିମନ୍ତ୍ରଣ ନ କରିଛନ୍ତି, ମୁଁ ବିନା ନିମନ୍ତ୍ରଣରେ ଅଯୋଧ୍ୟା ନରେଶ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ତନୟ ଦାଶରଥୀଙ୍କୁ ଜନକ ମହାରାଜଙ୍କ ପୁରକୁ ନେଇଯିବାଟା ଉଚିତ ହେବ ନାହିଁ। ଦ୍ୱିତୀୟ କଥା ପ୍ରିୟ ସଜ୍ଜନ, ଜନକ ମହାରାଜ ଧନୁଯଜ୍ଞ କରୁଛନ୍ତି, ଜାନକୀ ମାଙ୍କର ସ୍ୱୟଂବର ହେବ। ଭାରତ ବର୍ଷର ସବୁ ରାଜାମାନଙ୍କୁ ନିମନ୍ତ୍ରଣ ହୋଇଛନ୍ତି, ହେଲେ ଅଯୋଧ୍ୟାକୁ ନିମନ୍ତ୍ରଣ ହେଇନାହିଁ। ରାମାୟଣର ରୋଚକ ପ୍ରସଙ୍ଗ, ଜଣେ ରାଜା ନିଜର କନ୍ୟାର ବିବାହ କରିବେ, ସ୍ୱୟଂବର କରିବେ। ଜଗତର ସବୁ ରାଜାମାନଙ୍କୁ ରାଜକୁମାରମାନଙ୍କୁ ନିମନ୍ତ୍ରଣ ଗଲା, ହେଲେ ନିଜେ ଜନକ ରାଜା ଗଙ୍ଗା ନଦୀ ସେପଟୁ ଗଙ୍ଗା ନଦୀ ଏପଟକୁ ଦୂତଟିଏ ପଠେଇ ନିମନ୍ତ୍ରଣ ପତ୍ର ଦଶରଥ ମହାରାଜଙ୍କ ନିକଟକୁ ପଠେଇଲେ ନାହିଁ କାହିଁକି? ଏକ ରୋଚକ ପ୍ରସଙ୍ଗ। ରାଜା ଦଶରଥଙ୍କୁ ଜନକ ମହାରାଜ ନିମନ୍ତ୍ରଣ କରିନାହାନ୍ତି। ଆଉ ଦ୍ୱିତୀୟ କଥା, ବିଶ୍ୱାମିତ୍ର ମହାମୁନି ରାମ ଲକ୍ଷ୍ମଣଙ୍କୁ ମାଗି ଆଣିଥିଲେ ଯଜ୍ଞ ରକ୍ଷା କରିବା ପାଇଁ। ହେ ବିଶ୍ୱାମିତ୍ର ମହାମୁନି, ଆପଣଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସଫଳ ହେଇଗଲା। ତାଡ଼କା ଉଦ୍ଧାର ହେଲା, ସୁବାହୁ ଉଦ୍ଧାର ହେଲା, ମାରିଚ ଆଜି ଲଙ୍କାରେ ପଡ଼ିଲା, ଆପଣ ତ ଯଜ୍ଞ କାର୍ଯ୍ୟ ସମାପନ କଲେ, ହେଲେ ରାମ ଲକ୍ଷ୍ମଣକୁ ପୁନର୍ବାର ଗଙ୍ଗା ପାରି କରେଇ ମିଥିଳାକୁ ନେବାର କାରଣ କ'ଣ? ଅର୍ଥାତ୍ ବିଶ୍ୱାମିତ୍ର ନିଜ ଇଚ୍ଛାରେ ରାମ ଲକ୍ଷ୍ମଣକୁ ନେଇନାହାନ୍ତି। ରାମ ଲକ୍ଷ୍ମଣ ବା ଭଗବାନ ରାମ ଯିଏ ଜ୍ଞାନର ପ୍ରତୀକ, ଜ୍ଞାନ ସହିତ ଭକ୍ତିର ମିଳନ ନହେଲେ ସେ ପର୍ଯ୍ୟନ୍ତ ଜୀବନରେ ସାର୍ଥକତା ଆସେ ନା। ତେଣୁ ଜ୍ଞାନ ସ୍ୱରୂପ ଭଗବାନ ରାମ ବିଶ୍ୱାମିତ୍ରଙ୍କ ସହିତ ନିଜ ସ୍ୱଇଚ୍ଛାରେ ଆଜି ମିଥିଳାକୁ ଯାତ୍ରା କରୁଛନ୍ତି। ହେଲେ ପ୍ରିୟ ସଜ୍ଜନ, କାହିଁକି ନିମନ୍ତ୍ରଣ ହେଇନାହିଁ? କ'ଣ ପାଇଁ ଦଶରଥ ମହାରାଜଙ୍କୁ ଜନକ ମହାରାଜ ନିମନ୍ତ୍ରଣ କରିନାହାନ୍ତି? ଏ ରୋଚକ ପ୍ରସଙ୍ଗ ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା
ରାମ ସିୟା ରାମ ସିୟା,
ଭଜୁ ମନ ରାମ ସିୟା,
ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜୁ ମନ ରାମ ସିୟା ରାମ ସିୟା ରାମ ସିୟା।